ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପରିବର୍ତ୍ତନ ଅନୁପାତ ସୂତ୍ରର ଦ୍ୱିତୀୟ କ୍ଲାସ୍ ସମ୍ପର୍କରେ ଅଧ୍ୟୟନ କରିବା। ପରିବର୍ତ୍ତନ ଅନୁପାତ ସୂତ୍ରର ପ୍ରଥମ କ୍ଲାସ୍ରେ ଆମେ ତା'ର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଡେଫିନେସନ୍ ଏବଂ ଏଜମ୍ପସନ୍ ବା ତା'ର ଉପକ୍ରମ, ସଂଜ୍ଞା ଏବଂ ସର୍ତ୍ତାବଳୀ ସମୂହ ବିଷୟରେ ଅଧ୍ୟୟନ କରିସାରିଛେ। ଯେଉଁମାନେ ସେଇ ପ୍ରଥମ କ୍ଲାସ୍କୁ ଦେଖିନାହାନ୍ତି, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ସମସ୍ତ କ୍ଲାସ୍କୁ ଯାଇ ମଧ୍ୟ ଦେଖିପାରିବ। ଏହା ଦେଖ, ଆମର ପରିବର୍ତ୍ତନ ଅନୁପାତ ସୂତ୍ର ଏକ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍, ଯାହା ମୁଖ୍ୟତଃ ପରୀକ୍ଷା ଅନୁସାରେ ବା ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ପରିବର୍ତ୍ତନ ଅନୁପାତ ସୂତ୍ରକୁ ଆମେ ଆଜିର କ୍ଲାସ୍ରେ ତା'ର ସାରଣୀ ଏବଂ ରେଖାଚିତ୍ର ମାଧ୍ୟମରେ ବୁଝିବା ଏବଂ ପରିବର୍ତ୍ତନ ଅନୁପାତ ସୂତ୍ରର କିଛି ସମାଲୋଚନା ଅଛି ବା ତା'ର କିଛି ଲିମିଟେସନ୍ ଅଛି, ତା ସମ୍ପର୍କରେ ମଧ୍ୟ ଦେଖିବା। ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କୌଣସି ମଝିରେ ମଧ୍ୟ ଡାଉଟ୍ ଆସେ, ତାହେଲେ ମଧ୍ୟ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଚାଲନ୍ତୁ, ଆମେ ଏହି ପରିବର୍ତ୍ତନ ଅନୁପାତ ସୂତ୍ରର ସେ ସମସ୍ତ ବିଷୟକୁ ଆମେ ଆଜିର କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଓକେ, ଦେଖ, ଏ ହେଉଛି ଆମର ସୂତ୍ରର ବ୍ୟାଖ୍ୟା ବା ଏକ୍ସପ୍ଲାନେସନ୍ ଅଫ୍ the ଲ। ଏହି ନିୟମଟି ମୁଖ୍ୟତଃ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ସାହାଯ୍ୟରେ ବର୍ଣ୍ଣନା କରିହେବ ବା ଟୋଟାଲ୍ ପ୍ରଡ଼କ୍ଟ, ଆଭରେଜ୍ ପ୍ରଡ଼କ୍ଟ ଏବଂ ମାର୍ଜିନାଲ୍ ପ୍ରଡ଼କ୍ଟ ମାଧ୍ୟମରେ ଆମେ ଏହି ସୂତ୍ରକୁ ଏକ୍ସପ୍ଲେନ୍ କରିପାରିବା ବା ବୁଝାଇ ପାରିବା। ବୁଝାପଡ଼ୁଛି? ଆମର ହାରାହାରି ଉତ୍ପନ୍ନ ବା ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ, ଟିପି, ଏପି ଓ ଏମ୍ପି ସାହାଯ୍ୟରେ ଆମର ଏଇ ପରିବର୍ତ୍ତନ ଅନୁପାତ ସୂତ୍ରକୁ ଆମେ ବୁଝାଇ ପାରିବା। ଦେଖ, ପ୍ରଥମେ ଦେଖିବା ମୋଟ ଉତ୍ପନ୍ନ କ'ଣ ବା ଟୋଟାଲ୍ ପ୍ରଡ଼କ୍ଟ କ'ଣ, ତା ଆମେ ବର୍ତ୍ତମାନ ଦେଖିବା। ଦେଖ, ଉପାଦାନ ଗୁଡ଼ିକର ପ୍ରତି ଏକକର ମିଶ୍ରଣରୁ ପରିମାଣରେ ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ ବା ଉପାଦାନ ଗୁଡ଼ିକର ପ୍ରତି ଏକକ ମିଶ୍ରଣରୁ ଯେଉଁ ପରିମାଣର ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ, ତାହାକୁ ମୁଖ୍ୟତଃ ମୋଟ ଉତ୍ପନ୍ନ କୁହାଯାଏ। ସବୁବେଳେ ମନେ ରଖ, ମୋଟ ଉତ୍ପନ୍ନ ଆମେ ଯଦି ପ୍ରତି ଏକକରୁ ଯେଉଁ ଆମେ ଦ୍ରବ୍ୟ ଉତ୍ପାଦିତ ହୁଏ, ସେଇ ଦ୍ରବ୍ୟକୁ ଯଦି ଆମେ ମିଶାଇ ଦେବା ବା ଯୋଗ କରିବା, ତାହେଲେ ମୁଖ୍ୟତଃ ଆମର କ'ଣ ଆସେ ନା ମୋଟ ଆସେ। ମୋଟ ସବୁବେଳେ ଆମେ ଯଦି ଯୋଗ କରିବା ବା ମିଶାଇବା ବା ସମଷ୍ଟି ଯୋଗ, ମୋଟ ସବୁବେଳେ ସମଷ୍ଟିରୁ ଆସେ ବା ଯୋଗରୁ ଆସେ, ନହେଲେ ଆମେ ତାକୁ ଗୁଣନ କରିବାକୁ ମଧ୍ୟ ପଡ଼ିଥାଏ। ତେଣୁ ମୁଖ୍ୟତଃ ମୋଟ ଉତ୍ପନ୍ନ କହିଲେ ମୁଖ୍ୟତଃ ଉପାଦାନ ଗୁଡ଼ିକର ପ୍ରତି ଏକକର ମିଶ୍ରଣରୁ ଯେଉଁ ପରିମାଣର ଭୌତିକ ଦ୍ରବ୍ୟ ଉତ୍ପାଦିତ ହୁଏ, ତାହାକୁ ଆମର ମୋଟ ଉତ୍ପନ୍ନ କୁହାଯାଏ। ଏବଂ ଦେଖ, ସେକେଣ୍ଡ ହେଉଛି ଆମର ହାରାହାରି ଉତ୍ପନ୍ନ ବା ଆଭରେଜ୍ ପ୍ରଡ଼କ୍ଟ ବା ଏପି। ମୋଟ ଉତ୍ପନ୍ନକୁ ପରିବର୍ତ୍ତୀ ଉପାଦାନ ଦ୍ୱାରା ଭାଗ କଲେ ହାରାହାରି ଉତ୍ପନ୍ନ ମିଳିଥାଏ। ହାରାହାରି ଉତ୍ପନ୍ନ ଫର୍ମୁଲା ହେଉଛି ଆମର ମୋଟ ଉତ୍ପନ୍ନ ବାଇ ପରିବର୍ତ୍ତୀ ଉପାଦାନର ପରିମାଣ। ଏଠାରେ ମୋଟ ଉତ୍ପନ୍ନ ହେଉଛି ଆମର ଟିପି ଏବଂ ପରିବର୍ତ୍ତୀ ଉପାଦାନ ପରିମାଣ ହେଉଛି ଆମର ଏଲ୍। ମୁଖ୍ୟତଃ ଆମର ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ତେଣୁ ମୁଖ୍ୟତଃ ଏଠାରେ ଆମର କାହାକୁ ପରିବର୍ତ୍ତନ ରଖାହେଇଛି ଏବଂ କାହାକୁ ସ୍ଥିର ରଖାହେଇଛି ନା ଜମିକୁ ଆମର ସ୍ଥିର ରଖାହେଇଛି। କାହାକୁ ପରିବର୍ତ୍ତନ କରାହେଇଛି ନା ଶ୍ରମିକଙ୍କୁ, ଆମେ ଶ୍ରମିକ ଆମର ଯେଉଁ ଉପାଦାନ ଅଛି, ସେଇ ଉପାଦାନକୁ ଆମେ ପରିବର୍ତ୍ତନ କରାହେଇଛି। ଯଦି ଆମେ ଲେବରକୁ ବା ଏଲ୍କୁ ଯଦି ଆମେ ଶ୍ରମିକକୁ ଯଦି ଆମେ ଏଲ୍ ନେବା, ତାହେଲେ ମୁଖ୍ୟତଃ ପରିବର୍ତ୍ତନ ଉପାଦାନ ହେଉଛି ଆମର ଏଲ୍ ଏବଂ ମୋଟ ଉତ୍ପନ୍ନ ହେଉଛି ଟିପି। ତେଣୁ ମୁଖ୍ୟତଃ ହାରାହାରି ଉତ୍ପନ୍ନ ଫର୍ମୁଲା କ'ଣ? ମୋଟ ଉତ୍ପନ୍ନ ବାଇ ପରିବର୍ତ୍ତୀ ଉପାଦାନର ପରିମାଣ ବା ଟିପି ବାଇ ଏଲ୍। ଏଲ୍ ହେଉଛି ପରିବର୍ତ୍ତୀ ଉପାଦାନର ପରିମାଣ। ଏବଂ ଥାର୍ଡ଼ ହେଉଛି ଆମର କ'ଣ? ସୀମାନ୍ତ ଉତ୍ପନ୍ନ। ସୀମାନ୍ତ ଉତ୍ପନ୍ନ କ'ଣ ତା ମଧ୍ୟ ଦେଖିବା ବା ମାର୍ଜିନାଲ ପ୍ରଡ଼କ୍ଟ ବା ଏମ୍ପି। ପରିବର୍ତ୍ତୀ ଉପାଦାନର ଏକକ ଯୋଗୁଁ ମୋଟ ଉତ୍ପାଦନ ହେଉଥିବା ପରିବର୍ତ୍ତୀ ଉପାଦାନର ଏକକ ଯୋଗୁଁ ମୋଟ ଉତ୍ପନ୍ନରେ ହେଉଥିବା ପରିବର୍ତ୍ତନକୁ ମୁଖ୍ୟତଃ ସୀମାନ୍ତ ଉତ୍ପନ୍ନ ବା ପ୍ରାନ୍ତୀୟ ଉତ୍ପନ୍ନ କୁହାଯାଏ। ଦେଖ, ଆମେ ଅଧିକରୁ ଅଧିକ ଯଦି ଆମେ ପରିବର୍ତ୍ତୀ ବା ଯେତିକି ଆମର ଭେରିଏବଲ୍ ଫ୍ୟାକ୍ଟର ଅଛି ବା ପରିବର୍ତ୍ତୀ ଉପାଦାନ ଅଛି, ସେ ପରିବର୍ତ୍ତୀ ଉପାଦାନ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ପରିବର୍ତ୍ତନ କରିବା ଫଳରେ ମୋଟ ଉପାଦାନରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ମୁଖ୍ୟତଃ ଆମର ସୀମାନ୍ତ ଉତ୍ପନ୍ନ କୁହାଯାଏ ବା ପ୍ରାନ୍ତୀୟ ଉତ୍ପନ୍ନ କୁହାଯାଏ। ତ ଆମେ ସେଇ ସମସ୍ତ ଫର୍ମୁଲା ଜାଣିଲେ, ସେ ଫର୍ମୁଲାକୁ ମଧ୍ୟ ଆମେ ସାରଣୀ ମାଧ୍ୟମରେ ସହଜରେ ବୁଝିପାରିବା। ତାର ପ୍ରକୃତର ମିନିଂ କ'ଣ ତା ଆମେ ମଧ୍ୟ ଆହୁରି ସାରଣୀ ମାଧ୍ୟମରେ ସହଜରେ ବୁଝିପାରିବା ବା କିପରି ଟୋଟାଲ୍ ପ୍ରଡ଼କ୍ଟ ବାହାର କରାଯାଏ, ଆଭରେଜ୍ ପ୍ରଡ଼କ୍ଟ କିପରି ବାହାର କରାଯାଏ ଏବଂ ମାର୍ଜିନାଲ୍ ପ୍ରଡ଼କ୍ଟ କିପରି ବାହାର କରାଯାଏ, ତା ଆମେ ସାରଣୀ ମାଧ୍ୟମରେ ମଧ୍ୟ ଆହୁରି ସହଜରେ ବୁଝିପାରିବା। ଦେଖ, ଇଏ ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ଏକ ସାରଣୀ ବା ସାରଣୀ ନମ୍ବର 1। ମୁଖ୍ୟତଃ ପରିବର୍ତ୍ତନ ଅନୁପାତ ସୂତ୍ର ଏକ ଆମର ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର। ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର ମୁଖ୍ୟତଃ କିଛି ଉପାଦାନ ସ୍ଥିର ଥାଏ। ତେଣୁ ମୁଖ୍ୟତଃ ଏଠାରେ ସ୍ଥିର ଉପାଦାନ ପରିମାଣ 5। ଯଦି ଆମେ 5କୁ ଯଦି ଭୂମି ନେବା, ଯଦି ଆମର ଏଠାରେ ଯଦି ଏକ୍ଜାମ୍ପଲ୍ ନେବା, ଯଦି 5 ଏକର, ମନେକର ଆମ ପାଖରେ 5 ଏକର ଜମି ଅଛି ବା 5 ଏକର ଜମି ଅଛି, ସେଇ 5 ଏକର ଜମିରେ ଆମେ ଯଦି ଅଧିକରୁ ଅଧିକ ଯଦି ଶ୍ରମିକ ଲଗାଇବା, ତାହେଲେ କ'ଣ ହେବ? ସେଇ ଜମିର ମୁଖ୍ୟତଃ ଉତ୍ପାଦନରେ କ'ଣ ପରିବର୍ତ୍ତନ ହେବ, ତା ଆମେ ଜାଣିବାକୁ ପାଇବା। ତେଣୁ ମୁଖ୍ୟତଃ ଯଦି ଆମେ ସ୍ଥିର ଉପାଦାନ ହେଉଛି କ'ଣ, ଆମେ କ'ଣ ନିଆଯାଇଛି? ସ୍ଥିର ଉପାଦାନ ହେଉଛି ଆମର ଭୂମି। ତେଣୁ ମୁଖ୍ୟତଃ ଏଠାରେ ପ୍ରତି ଏକକରେ ମୁଖ୍ୟତଃ ସ୍ଥିର ଉପାଦାନ ଅପରିବର୍ତ୍ତିତ ବା ସ୍ଥିର। ତେଣୁ ସ୍ଥିର ଉପାଦାନ ପରିମାଣ ହେଉଛି ଆମର ପ୍ରତି ଜାଗାରେ ସମାନ ବା 5 5। ତେଣୁ ନେକ୍ସଟ ହେଉଛି କ'ଣ? ପରିବର୍ତ୍ତୀ ଉପାଦାନର ପରିମାଣ। ପରିବର୍ତ୍ତୀ ଉପାଦାନ ପରିମାଣ ମାନେ ସେଇ କିଛି ବା ଆମର କିଛି ଉପାଦାନ ସ୍ଥିର ଥାଇ ଯଦି କିଛି ଉପାଦାନ ଯଦି ପରିବର୍ତ୍ତନ କରିବା, ତାହେଲେ ଉତ୍ପାଦନର କ'ଣ ପରିବର୍ତ୍ତନ ଘଟେ, ତା ଆମେ ଏ ବିଷୟରୁ ଜାଣିବା। ଦେଖ, ପରିବର୍ତ୍ତନ ଉପାଦାନ ପରିବର୍ତ୍ତନ ମୁଖ୍ୟତଃ ବା ଭେରିଏବଲ୍ ଫ୍ୟାକ୍ଟର ମୁଖ୍ୟତଃ ପ୍ରତି ଏକକରେ ପରିବର୍ତ୍ତନ ଘଟେ, ଯେପରିକି 1, 2, 3, 4, 5, 6 ଏବଂ 7 ଏବଂ 8। ଏବଂ ମୋଟ ଉତ୍ପନ୍ନ। ମୋଟ ଉତ୍ପନ୍ନ ମୁଖ୍ୟତଃ ଆମର କିଛି ଉପାଦାନ ସ୍ଥିର ଥାଇ କିଛି ଉପାଦାନ ପରିବର୍ତ୍ତନ କରିବା ଫଳରେ ବା ପରିବର୍ତ୍ତୀ ବା ପ୍ରତି ଏକକର ମିଶ୍ରଣରୁ ବା ପ୍ରତି ଏକକରୁ ଉତ୍ପାଦିତ ଦ୍ରବ୍ୟର ସମଷ୍ଟିକୁ ମୁଖ୍ୟତଃ ମୋଟ ଉତ୍ପନ୍ନ କୁହାଯାଏ। ଯଦି ଆମେ ସେଇ 5 ଏକର ଜମିରେ ଜଣେ ଯଦି ଶ୍ରମିକ ଯଦି ନିୟୋଜନ କରିବା, ତାହେଲେ ଆମର କେତେ ଉତ୍ପାଦନ ହୋଇପାରୁଛି ନା 10 କୁଇଣ୍ଟାଲ ଧାନ ବା ଯେକୌଣସି ଆମର 10 ଧାନ, 10 କୁଇଣ୍ଟାଲ ଗହମ ମଧ୍ୟ ଉତ୍ପାଦନ ହୋଇପାରିବ। ବା ସେ ମନେକର ଆମ ପାଖରେ ପାଞ୍ଚଟି ମସିନ୍ ଅଛି, ସେ ପାଞ୍ଚଟି ମସିନ୍ରେ ଯଦି ଆମେ ଜଣେ ଯଦି ଶ୍ରମିକ ନିୟୋଜନ କରିବା, ତାହେଲେ ଆମେ କେତୋଟି ବାଇକ୍ ନିର୍ମାଣ କରିପାରିବା ନା 10ଟି ବାଇକ୍ ନିର୍ମାଣ କରିପାରିବା। ତୁମେ ଏଠାରେ ଜମି ନେଇପାରିବ ନା ମସିନ୍ ମଧ୍ୟ ନେଇପାରିବ, କାରଣ ଆମର ସ୍ଥିର ଉପାଦାନ ହେଉଛି ଆମର ଭୂମି ଏବଂ ମସିନ୍। ତେଣୁ ଦେଖ, ସେଇ ଯଦି ଆମେ ସେଇ 5 ଏକର ଜମିରେ ବା ପାଞ୍ଚ ସ୍ଥିର ଉପାଦାନରେ କିଛି ଉପାଦାନ ସ୍ଥିର ରଖି କିଛି ଉପାଦାନ ପରିବର୍ତ୍ତନ କରିବା ଫଳରେ କ'ଣ ହେଉଛି ନା ମୋଟ ଉତ୍ପନ୍ନ ଅଧିକରୁ ଅଧିକ ବୃଦ୍ଧି ପାଏ। ବା ପ୍ରଥମ ହେଉଛି କ'ଣ? ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ପରେ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଶେଷରେ ମଧ୍ୟ ହ୍ରାସ ପାଏ। କିପରି? ଦେଖ, ଏଠାରେ ସେଇ 5 ଏକର ଜମିରେ ଆମେ ଯଦି ଦୁଇ ଜଣ ଯଦି ଶ୍ରମିକ ନିୟୋଜନ କରିବା, ତାହେଲେ କେତେ ଉତ୍ପାଦନ ହେଉଛି ନା 25 କୁଇଣ୍ଟାଲ ଧାନ ଉତ୍ପାଦନ ହୋଇପାରୁଛି। ଏବଂ ସେଇ ଯଦି 5 ଏକର ଜମିରେ ଯଦି ଆମେ ତିନି ଜଣ ଶ୍ରମିକ ଯଦି ନିୟୋଜନ କରିବା, ତାହେଲେ ଆମ କେତେ ଉତ୍ପାଦନ ହୋଇପାରୁଛି ନା 42 କୁଇଣ୍ଟାଲ ଆମ ଧାନ ଉତ୍ପାଦନ ହୋଇପାରୁଛି। ଏହା ହେଉଛି ମୋଟ ଉତ୍ପନ୍ନ। ପ୍ରତି ଏକକରୁ ବା ଆମେ ଜଣେ ଶ୍ରମିକ ନିୟୋଜନ କଲେ ଆମର ଉତ୍ପାଦନ ହେଲା 10, ଦୁଇ ଜଣ ଶ୍ରମିକ ନିୟୋଜନ କଲେ ଆମର ଉତ୍ପାଦନ ହେଲା 25। ତେଣୁ ପ୍ରତି ଏକକରୁ ଯେଉଁ ଉତ୍ପାଦିତ ହୁଏ, ପ୍ରତି ଏକକର ସମଷ୍ଟି ହେଉଛି କ'ଣ ଆମର ମୋଟ। ଏବଂ ହାରାହାରି ଉତ୍ପନ୍ନ। ହାରାହାରି ଉତ୍ପନ୍ନ ମୁଖ୍ୟତଃ ଆମର ମୋଟ ଉତ୍ପନ୍ନକୁ ପରିବର୍ତ୍ତୀ ଉପାଦାନ ଦ୍ୱାରା ଯଦି ଭାଗ କରିବା, ତାହେଲେ କ'ଣ ଆସିବ? ହାରାହାରି ଉତ୍ପନ୍ନ ଆସିବ। ତେଣୁ ମୁଖ୍ୟତଃ ହାରାହାରି ଉତ୍ପନ୍ନ ବା ଏପି ଇକ୍ୱାଲ୍ ଟୁ କ'ଣ ହେଉଛି ଆମର TP by L. L ହେଉଛି କ'ଣ ଆମର ପରିବର୍ତ୍ତନ ଉପାଦାନ ପରିମାଣ। ତେଣୁ ମୁଖ୍ୟତଃ ଏଠାରେ ଆମର ମୋଟ ଉତ୍ପନ୍ନକୁ ପରିବର୍ତ୍ତୀ ଉପାଦାନ ଦ୍ୱାରା ଯଦି ଭାଗ କରିବା, ତାହେଲେ ଆମର ହାରାହାରି ଉତ୍ପନ୍ନ ଆସେ। ବା 10କୁ ଯଦି 1 ଭାଗ କଲେ କ'ଣ ଆସିବ ଯେ 10 ଆସିବ। 25କୁ 2 ଭାଗ କଲେ କ'ଣ ଆସିବ ଯେ 12.5 ଆସିବ। ତେଣୁ ଏହା ହେଉଛି ଆମର ହାରାହାରି ଉତ୍ପନ୍ନ। ଏ ସମସ୍ତ ଆମର ଆସେ। ସେପରି ସୀମାନ୍ତ ଉତ୍ପନ୍ନ। ସୀମାନ୍ତ ଉତ୍ପନ୍ନ କ'ଣ କୁହାଯାଏ? ଯଦି ଆମେ ପରିବର୍ତ୍ତୀ ଉପାଦାନ ପରିମାଣ ଯଦି ପରିବର୍ତ୍ତନ କରିବା ଫଳରେ ମୋଟ ଉତ୍ପାଦନ ଯେଉଁ ପରିବର୍ତ୍ତନ ଘଟେ, ତାକୁ ମୁଖ୍ୟତଃ ସୀମାନ୍ତ ଉତ୍ପନ୍ନ କୁହାଯାଏ। ଯେପରିକି ଆମର ପରିବର୍ତ୍ତୀ ଉପାଦାନ 1 ଥିବାବେଳେ ମୋଟ ଉତ୍ପନ୍ନ କେତେ? 10। ଆମର ପରିବର୍ତ୍ତୀ ଉପାଦାନକୁ ଯଦି ଆମେ 1ରୁ ଯଦି 2କୁ ଯଦି ପରିବର୍ତ୍ତନ କରିବା, ତାହେଲେ ମୋଟ ଉତ୍ପନ୍ନ କେତେ ପରିବର୍ତ୍ତନ ହେଉଛି ନା 10ରୁ 25କୁ ପରିବର୍ତ୍ତନ ହେଉଛି। ତେଣୁ ମୁଖ୍ୟତଃ ପରିବର୍ତ୍ତୀ ବା ପରିବର୍ତ୍ତୀ ଉପାଦାନର ପ୍ରଥମ ଏକକରୁ ଯଦି ଆମେ ଦ୍ୱିତୀୟ ଏକକୁ ଯଦି ଯିବା, ତାହେଲେ ମୋଟ ଉତ୍ପନ୍ନ କ'ଣ ହେଉଛି ଯେ 10ରୁ 25କୁ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ଏଠାରେ କେତେ ଚେଞ୍ଜ ହେଉଛି, କେତେ ପରିବର୍ତ୍ତନ ଘଟୁଛି, ତାହାକୁ ମୁଖ୍ୟତଃ ଆମର ସୀମାନ୍ତ ଉତ୍ପନ୍ନ କୁହାଯାଏ। ଯେପରି ପ୍ରଥମେ 10 ଥିଲା, କିନ୍ତୁ ଦ୍ୱିତୀୟ ଯଦି ଆମେ ପରିବର୍ତ୍ତନ କଲେ, ତାହେଲେ ଆମର ସୀମାନ୍ତ ଉତ୍ପନ୍ନ କେତେ ଚେଞ୍ଜ ହେଲା ନା 15 ଚେଞ୍ଜ ହେଲା। ପ୍ରଥମ ପରିବର୍ତ୍ତିତ ଉପାଦାନ ପରିମାଣ 1, ମୋଟ ଉତ୍ପନ୍ନ ମଧ୍ୟ 10 ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ 10, କାରଣ ତା ପୂର୍ବରୁ କୌଣସି ଆମର ଉତ୍ପାଦନ ହୋଇନାହିଁ। ତେଣୁ ମୁଖ୍ୟତଃ ଯଦି ଆମେ ପ୍ରଥମ ଏକରୁ ଯଦି ଦ୍ୱିତୀୟ ଏକକୁ ଯିବା, ତାହେଲେ ମୋଟ ଉତ୍ପନ୍ନ କେତେ ପରିବର୍ତ୍ତନ ହେଲା ନା ମୁଖ୍ୟତଃ 25ରୁ ଯଦି 10 ଗଲେ କେତେ ଆସିବ? 15। ତେଣୁ ମୁଖ୍ୟତଃ ଦ୍ୱିତୀୟ ଏକକର ମୋଟ ଉତ୍ପନ୍ନ ବାଇ ପୂର୍ବତନ ମୋଟ ଉତ୍ପନ୍ନ ଯଦି ଆମେ ବିୟୋଗ କରିବା, ତାହେଲେ ମୁଖ୍ୟତଃ ସୀମାନ୍ତ ଉତ୍ପନ୍ନ ଆସେ ବା ଆମର MP equal to ଆମର MP, okay, marginal product equal to ଆମର TPN minus TPN minus 1। N ହେଉଛି ବର୍ତ୍ତମାନର ମୋଟ ଉତ୍ପନ୍ନ, ଏନ୍ ମାଇନସ୍ 1 ହେଉଛି ପୂର୍ବତନ ମୋଟ ଉତ୍ପନ୍ନ। ତେଣୁ ବର୍ତ୍ତମାନର ମୋଟ ଉତ୍ପନ୍ନ ବାଇ ପୂର୍ବତନ ମୋଟ ଉତ୍ପନ୍ନ ଯଦି ବିୟୋଗ କରିବା, ତାହେଲେ ଆମର ସୀମାନ୍ତ ଉତ୍ପନ୍ନ ଆସେ। ଏ ସମସ୍ତ ମୁଖ୍ୟତଃ ଜାଣିପାରିଲ ଯେ ମୋଟ ଉତ୍ପନ୍ନ କିପରି ଆସେ, ହାରାହାରି ଉତ୍ପନ୍ନ କିପରି ଆସେ ଓ ସୀମାନ୍ତ ଉତ୍ପନ୍ନ କିପରି ଆସେ ଏବଂ ସ୍ଥିର ଉପାଦାନ କ'ଣ ଓ ପରିବର୍ତ୍ତିତ ଉପାଦାନ ମଧ୍ୟ କ'ଣ ଜାଣିପାରିଲ। ଯଦି କୌଣସି ଡାଉଟ୍ ଥାଏ ମଧ୍ୟ ତାହା ମଧ୍ୟ କମେଣ୍ଟ କରିପାରିବ। ବର୍ତ୍ତମାନ ଦେଖିବା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର କ'ଣ, ହ୍ରାସମାନ ଉତ୍ପନ୍ନ ସ୍ତର କ'ଣ ଏବଂ ଋଣାତ୍ମକ ଉତ୍ପନ୍ନ ସ୍ତର କ'ଣ, ତାହା ମଧ୍ୟ ଆମେ ଜାଣିବା। ଦେଖ, ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ହେଉଛି ଆମର ପ୍ରଥମ ସ୍ତର, ହ୍ରାସମାନ ଉତ୍ପନ୍ନ ସ୍ତର ହେଉଛି ଆମର ଦ୍ୱିତୀୟ ସ୍ତର ଏବଂ ଋଣାତ୍ମକ ଉତ୍ପନ୍ନ ସ୍ତର ହେଉଛି ଆମର ତୃତୀୟ ସ୍ତର। ଦେଖ, ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ଆମର ସ୍ଥିର ଉପାଦାନ ପରିମାଣ ତୁଳନାରେ ପରିବର୍ତ୍ତୀ ଉପାଦାନ ପରିମାଣ କମ୍। ଦେଖ, ସ୍ଥିର ଉପାଦାନ ପରିମାଣ ହେଉଛି ଆମର 5, କିନ୍ତୁ ପରିବର୍ତ୍ତୀ ଉପାଦାନ ପରିମାଣ କ'ଣ କେତେ ଅଛି ଆମର? 4 ଅଛି। ତେଣୁ ମୁଖ୍ୟତଃ ସ୍ଥିର ଉପାଦାନ ପରିମାଣ ତୁଳନାରେ ପରିବର୍ତ୍ତୀ ଉପାଦାନ ପରିମାଣ କମ୍ ଥାଏ ଏବଂ ଏଠାରେ ମୁଖ୍ୟତଃ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ଆମର ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। କିପରି? ଦେଖ, ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ସମୟରେ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ପର୍ଯ୍ୟନ୍ତ ବୃଦ୍ଧି ପାଏ। ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବା ଟିପି ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। ତା ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ନା ହ୍ରାସମାନ ହାରରେ ବୃଦ୍ଧି ପାଏ, ତା ଆମେ କିପରି ଜାଣିପାରିବା? ତାହା ମୁଖ୍ୟତଃ ଆମର ସୀମାନ୍ତ ଉତ୍ପନ୍ନରୁ ଜାଣିପାରିବା। ଦେଖ, ମୋଟ ଉତ୍ପନ୍ନ 10 ଥିଲା, କେତେ ବୃଦ୍ଧି ହେଲା? 25କୁ ବୃଦ୍ଧି ହେଲା। 25ରୁ କେତେ ବୃଦ୍ଧି ହେଲା ନା 42କୁ, ଆମର 42କୁ ବା ଚେଞ୍ଜ ହେଲା। ତେଣୁ ମୁଖ୍ୟତଃ ଆମର କେତେ ଚେଞ୍ଜ ହେଲା? ପ୍ରଥମେ 10କୁ 10, ପୁଣି ସେକେଣ୍ଡରେ କେତେ ଚେଞ୍ଜ ହେଲା ନା 15 ବୃଦ୍ଧି ହେଲା ଏବଂ ଥାର୍ଡ଼ରେ କେତେ ଚେଞ୍ଜ ହେଲା ନା 17 ବୃଦ୍ଧି ହେଲା। ତେଣୁ ମୁଖ୍ୟତଃ ଆମର ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଇ ସର୍ବାଧିକରେ ପହଞ୍ଚେ। ତେଣୁ ମୁଖ୍ୟତଃ ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ବା ବୃଦ୍ଧି ପାଏ, ସର୍ବାଧିକ ପହଞ୍ଚେ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ସର୍ବାଧିକ। ତେଣୁ ମୁଖ୍ୟତଃ ଯେଉଁ ବିନ୍ଦୁରେ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ, ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ମୁଖ୍ୟତଃ ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ଓକେ, ଆହୁରି ମଧ୍ୟ ବୁଝିବା। ଦେଖ, ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ଆମର ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ଏବଂ ପରେ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ଯେଉଁଠାରେ ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ଯେଉଁଠାରେ ସମାନ, ସେତେବେଳେ ମୁଖ୍ୟତଃ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ଶେଷ ହୁଏ। ଯେଉଁଠାରେ AP equal to MP ବା ଯେଉଁ ସ୍ତରରେ ମୋଟ ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ସମାନ ବା ଯେଉଁ ଏକକରେ ବା ଦେଖ, ଆମର ପରିବର୍ତ୍ତୀ ଉପାଦାନର ଚତୁର୍ଥ ଏକକ ସମୟରେ ଆମର ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ଉଭୟ ସମାନ, ସେହି ସମୟରେ ହିଁ ଆମର ପ୍ରତିଷ୍ଠ ବା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ଶେଷ ହୁଏ। ଏବଂ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ମୁଖ୍ୟତଃ ଆକୁ କ'ଣ ପାଇଁ କହିବା ନା ଏଠାରେ ମୋଟ ଉତ୍ପନ୍ନ ମଧ୍ୟ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ ଏବଂ ଆମର ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ଏହି ସ୍ତରକୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର କୁହାଯାଏ ଏବଂ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଏବଂ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ଯାହାକୁ ଆମର ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ତେଣୁ ମୁଖ୍ୟତଃ ପରିବର୍ତ୍ତୀ ଉପାଦାନର ତୃତୀୟ ଏକକ ସମୟରେ ସୀମାନ୍ତ ଉତ୍ପନ୍ନ ସର୍ବାଧିକ 17 ଥାଏ ଏବଂ ଯେଉଁଠାରେ ଏପି ଓ ଏମ୍ପି ସମାନ, ସେତେବେଳେ ମୁଖ୍ୟତଃ ବା ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ସମାନ, ସେତେବେଳେ ପ୍ରଥମ ସ୍ତର ବା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ଶେଷ ହୁଏ। ଓକେ, ଏବଂ ଦେଖିବା ଦ୍ୱିତୀୟ ସ୍ତର ବା ହ୍ରାସମାନ ଉତ୍ପନ୍ନ ସ୍ତର କ'ଣ ଆମେ ବର୍ତ୍ତମାନ ଦେଖିବା। ଦେଖ, ହ୍ରାସମାନ ଉତ୍ପନ୍ନ ସ୍ତର ମୁଖ୍ୟତଃ ଆମର ଏଠାରେ ସ୍ଥିର ଉପାଦାନ ପରିମାଣ ତୁଳନାରେ ପରିବର୍ତ୍ତୀ ଉପାଦାନ ପରିମାଣ ଅଧିକ। ସ୍ଥିର ଉପାଦାନ ପରିମାଣ କେତେ ଅଛି? 5। ପରିବର୍ତ୍ତୀ ଉପାଦାନ ପରିମାଣ କେତେ ଅଛି? 5, 6, 7। ଓକେ, ଆମର ପରିବର୍ତ୍ତୀ ଉପାଦାନ କ'ଣ କହୁଛି ବା ପରିବର୍ତ୍ତନ ଅନୁପାତ ସୂତ୍ର କ'ଣ କହୁଛି? ଯଦି ଆମେ କିଛି ସ୍ଥିର ଉପାଦାନ ରଖି କିଛି ପରିବର୍ତ୍ତିତ ଉପାଦାନ ଯଦି ଆମେ ଅଧିକରୁ ଅଧିକ ଯଦି ପରିବର୍ତ୍ତନ କରିବା, ତାହେଲେ କ'ଣ ହେବ? ମୋଟ ଉତ୍ପନ୍ନ ବୃଦ୍ଧି ପାଇବ, କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଇବ ବୋଲିକି ଆମର ପରିବର୍ତ୍ତନ ଅନୁପାତ ସୂତ୍ର କୁହାଯାଏ। ତେଣୁ ମୁଖ୍ୟତଃ ଆମର ସ୍ଥିର ଉପାଦାନ ପରିମାଣ ଓ ପରିବର୍ତ୍ତୀ ଉପାଦାନ ପରିମାଣର ଯେଉଁ ଅନୁପାତ ମୁଖ୍ୟତଃ ଦ୍ୱିତୀୟ ସ୍ତରରେ ବା ହ୍ରାସମାନ ଉତ୍ପନ୍ନ ସ୍ତରରେ ଅଧିକ ଥାଏ। ଯେପରି ଆମର ସ୍ଥିର ଉପାଦାନ ପରିମାଣ 5, କିନ୍ତୁ ପରିବର୍ତ୍ତୀ ଉପାଦାନ ପରିମାଣ 5 ବା 5:5 ଅନୁପାତ 6, 5 ଅନୁପାତ 7, ଏ ସମସ୍ତ ଅନୁପାତ ମୁଖ୍ୟତଃ ଦ୍ୱିତୀୟ ସ୍ତରରେ ବା ହ୍ରାସମାନ ଉତ୍ପନ୍ନ ସ୍ତରରେ ଅଧିକ ଥାଏ। ଏବଂ ମୋଟ ଦ୍ୱିତୀୟ ସ୍ତରରେ ମୁଖ୍ୟତଃ ପରିବର୍ତ୍ତୀ ଉପାଦାନ ପରିମାଣ ପରିବର୍ତ୍ତନ କରିବା ଫଳରେ ବା 5, 5ରୁ 6, 7 ଏପରି ଏକକ ପରିବର୍ତ୍ତନ କରିବା ଫଳରେ ମୋଟ ଉତ୍ପନ୍ନ କ'ଣ ହେଉଛି? ବୃଦ୍ଧି ପାଏ, କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଏ। ଯେପରିକି 56ରୁ 65 ବୃଦ୍ଧି ପାଏ, 65ରୁ 69 ବୃଦ୍ଧି ପାଏ, 69ରୁ 69 ବୃଦ୍ଧି ବା ସମାନ ରୁହେ। ତେଣୁ ମୁଖ୍ୟତଃ ହ୍ରାସମାନ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ କ'ଣ ହେଉଛି? ମୋଟ ଉତ୍ପନ୍ନ ବା ଟିପି ବୃଦ୍ଧି ପାଏ, କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଏ। କେତେ? 56ରୁ 65 ବୃଦ୍ଧି ପାଏ, କିନ୍ତୁ କେତେ ବୃଦ୍ଧି ପାଏ? ତା ମୁଖ୍ୟତଃ 9 ବୃଦ୍ଧି ପାଏ। 65ରୁ 69 ବୃଦ୍ଧି ପାଏ, କିନ୍ତୁ କେତେ ହାରରେ ବୃଦ୍ଧି ପାଏ ନା 4 ଆକାରରେ ମୁଖ୍ୟତଃ ଆମର ବା 4 ଏକକ ମୁଖ୍ୟତଃ ବୃଦ୍ଧି ପାଏ। ଏବଂ ଷଷ୍ଠରୁ ସପ୍ତମ ଏକକ ପରିବର୍ତ୍ତନ କରିବା ଫଳରେ ମୋଟ ଉତ୍ପନ୍ନ କେତେ ପରିବର୍ତ୍ତନ ହୁଏ ନା ମୋଟ ଉତ୍ପନ୍ନର କୌଣସି ପରିବର୍ତ୍ତନ ଘଟେ ନାହିଁ, 69କୁ 69। ତେଣୁ ମୁଖ୍ୟତଃ ହ୍ରାସମାନ ଉତ୍ପନ୍ନ ସ୍ତରରେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଏ ଓ ହାରାହାରି ଉତ୍ପନ୍ନ ମଧ୍ୟ ହ୍ରାସ ପାଏ, ଯେପରିକି 13ରୁ 11.5, 11.5ରୁ 9.9 ମୁଖ୍ୟତଃ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ 9ରୁ 4, 4ରୁ 0କୁ ହ୍ରାସ ପାଏ। ତେଣୁ ହ୍ରାସମାନ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ଯେଉଁଠାରେ ମୋଟ ଉତ୍ପନ୍ନ ସର୍ବାଧିକ, ସୀମାନ୍ତ ଉତ୍ପନ୍ନ 0, ସେତେବେଳେ ହ୍ରାସମାନ ଉତ୍ପନ୍ନ ସ୍ତର ସମାପ୍ତି ଘଟେ। ଓକେ, ହ୍ରାସମାନ ଉତ୍ପନ୍ନ ସ୍ତର ମୁଖ୍ୟତଃ କେଉଁଠାରେ ଶେଷ ହୁଏ? ଯେଉଁଠାରେ ମୁଖ୍ୟତଃ ମୋଟ ଉତ୍ପନ୍ନ ସର୍ବାଧିକ 69 ଥିବାବେଳେ ସୀମାନ୍ତ ଉତ୍ପନ୍ନ 0, ସେତେବେଳେ ମୁଖ୍ୟତଃ ହ୍ରାସମାନ ଉତ୍ପନ୍ନ ସ୍ତର ସମାପ୍ତି ଘଟେ। ଏବଂ ତୃତୀୟ ଦେଖିବା ଋଣାତ୍ମକ ଉତ୍ପନ୍ନ ସ୍ତର। ଋଣାତ୍ମକ ଉତ୍ପନ୍ନ ସ୍ତର ମୁଖ୍ୟତଃ ହେଉଛି ଆମର ମୋଟ ଉତ୍ପନ୍ନ ମଧ୍ୟ ହ୍ରାସ ପାଏ। ମୋଟ ଉତ୍ପନ୍ନ ହ୍ରାସ ପାଇବା ଫଳରେ ହାରାହାରି ଉତ୍ପନ୍ନ ମଧ୍ୟ ହ୍ରାସ ପାଏ ଏବଂ ମୋଟ ଉତ୍ପନ୍ନ ଯେତେବେଳେ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମୁଖ୍ୟତଃ ଋଣାତ୍ମକ ହୁଏ। ଦେଖ, ମୋଟ ଉତ୍ପନ୍ନ ମୁଖ୍ୟତଃ 69ରୁ 64କୁ ଯଦି ହ୍ରାସ ପାଇବ, ତାହେଲେ ଆମର ସୀମାନ୍ତ ଉତ୍ପନ୍ନ ମଧ୍ୟ 0ରୁ -5କୁ ଚାଲିଯାଏ। ମନେକର ଦେଖିଥିବ, ବେଳେବେଳେ ଆମର ସେଇ 5 ଏକର ଜମିରେ ଅଧିକରୁ ଅଧିକ ଅଧିକ ଯଦି ଶ୍ରମିକ ଲଗାଇବା, ତାହେଲେ କ'ଣ ହେବ ଯେ ଆମର ଏପରି ଗୋଟେ ପରିସ୍ଥିତି ଆସିବ ବା ଗୋଟେ ସିଚୁଏସନ୍ ଆସିବ, ଯେଉଁ ସିଚୁଏସନ୍ରେ ମୋଟ ଉତ୍ପନ୍ନ ସର୍ବାଧିକ ହେବ। କିନ୍ତୁ ଯଦି ମୋଟ ଉତ୍ପନ୍ନ ସର୍ବାଧିକ ପହଞ୍ଚିଲେ ମଧ୍ୟ ଯଦି ଅଧିକରୁ ଅଧିକ ଯଦି ଆମେ ଶ୍ରମିକ ଲଗାଇବା, ତାହେଲେ କ'ଣ ହେବ ଯେ ଆମର ଗୋଟେ ପରିସ୍ଥିତିରେ, ଗୋଟେ ସମୟରେ ଏବଂ ଗୋଟେ ସମୟ ଆସିବ ଯାହାକି ମୁଖ୍ୟତଃ ଗୋଟେ କାମରେ ବା ଗୋଟେ ନିଜ କାର୍ଯ୍ୟରେ ଗୋଟେ ବାଧା ଗୋଟେ ସୃଷ୍ଟି ହେବ ବା ମୁଖ୍ୟତଃ ଉତ୍ପାଦନର କୌଣସି ପରିବର୍ତ୍ତନ ହେବନି ଏବଂ ଉତ୍ପାଦନ ମୁଖ୍ୟତଃ ହ୍ରାସ ପାଇବାକୁ ଲାଗେ। ତେଣୁ ଏଇ ଋଣାତ୍ମକ ଉତ୍ପନ୍ନ ସ୍ତର ମୁଖ୍ୟତଃ କ'ଣ ହେଉଛି, ସେପରି ଆମର ପରିସ୍ଥିତି ଆସେ ବା ଗୋଟେ ସିଚୁଏସନ୍ ଆସେ ଯାହାକି ମୋଟ ଉତ୍ପନ୍ନ ମୁଖ୍ୟତଃ 69ରୁ 64କି ଆସେ, ତାହେଲେ ଶ୍ରମିକମାନେ ପୁଣି ଠକିବେ ବା ଶ୍ରମିକମାନଙ୍କ ମଧ୍ୟରେ ଗୋଟେ ଡିଷ୍ଟର୍ବାନ୍ସ ସୃଷ୍ଟି ହେବ। ତେଣୁ ଏହା ହେଉଛି ଆମର ଋଣାତ୍ମକ ଉତ୍ପନ୍ନ ସ୍ତର। ଋଣାତ୍ମକ ଉତ୍ପନ୍ନ ସ୍ତର ମୁଖ୍ୟତଃ ମୋଟ ଉତ୍ପନ୍ନ ହ୍ରାସ ପାଏ ଏବଂ ହାରାହାରି ଉତ୍ପନ୍ନ 9.9ରୁ 8କୁ ହ୍ରାସ ପାଏ। ତେଣୁ ସୀମାନ୍ତ ଉତ୍ପନ୍ନ ମଧ୍ୟ ଆମର 0ରୁ -5କୁ ଚାଲିଯାଏ। ଏହା ହେଉଛି ଋଣାତ୍ମକ ଉତ୍ପନ୍ନ ସ୍ତର। ଋଣାତ୍ମକ ଉତ୍ପନ୍ନ ସ୍ତରରେ ମୋଟ ଉତ୍ପନ୍ନ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୁଏ। ଓକେ, ତାହା ଆମେ ରେଖାଚିତ୍ର ମାଧ୍ୟମରେ ଆହୁରି ସହଜରେ ବୁଝିବା। ଦେଖ, ଏହା ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ରର ରେଖାଚିତ୍ର ଏବଂ ପରିବର୍ତ୍ତନ ଅନୁପାତ ରେଖାଚିତ୍ର ମୁଖ୍ୟତଃ ଏହା ହେଉଛି ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର। ପ୍ରଥମ ସ୍ତରରେ ମୁଖ୍ୟତଃ ମୋଟ ଉତ୍ପନ୍ନ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ। କିଏ? ଆମର ଟିପି। ଟିପି ମୁଖ୍ୟତଃ ମୋଟ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ବର୍ଦ୍ଧିତ ହାରରେ ବୃଦ୍ଧି ପାଏ, ପରେ ହ୍ରାସମାନ ହାରରେ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ଏହାକୁ ଏଫ୍ ବିନ୍ଦୁକୁ ଆମର ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ, କାରଣ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଏ, ପରେ ବୃଦ୍ଧି ପାଏ କିନ୍ତୁ ହ୍ରାସମାନ ହାରରେ ବୃଦ୍ଧି ପାଏ। ତେଣୁ ମୁଖ୍ୟତଃ ଯେଉଁ ବିନ୍ଦୁ ପର୍ଯ୍ୟନ୍ତ ମୋଟ ଉତ୍ପନ୍ନ ବର୍ଦ୍ଧିତ ହାରରେ ବୃଦ୍ଧି ପାଇବା ବନ୍ଦ କରେ ଓ ହ୍ରାସମାନ ହାରରେ ବୃଦ୍ଧି ପାଇବା ଆରମ୍ଭ କରେ, ତାହାକୁ ମୁଖ୍ୟତଃ ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ଏବଂ ଏହି ପ୍ରଥମ ସ୍ତରରେ ମୁଖ୍ୟତଃ ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ଠାରୁ ବା କମ୍ ଥାଏ। ଏଠାରେ ମୁଖ୍ୟତଃ ହାରାହାରି ଉତ୍ପନ୍ନ ବୃଦ୍ଧି ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ, କିନ୍ତୁ ଏଠାରେ ସୀମାନ୍ତ ଉତ୍ପନ୍ନ ବା ଏମ୍ପି ଆମର ସବୁଠାରୁ ଏପି ଠାରୁ ଅଧିକ ଥାଏ। ଦେଖ, ବୁଝାପଡ଼ୁଛି? ଏପି ଆମର ହାରାହାରି ଉତ୍ପନ୍ନ ପ୍ରଥମ ସ୍ତରରେ ମୁଖ୍ୟତଃ ସୀମାନ୍ତ ଉତ୍ପନ୍ନ ଠାରୁ କମ୍ ଥାଏ। ଦେଖ, ସୀମାନ୍ତ ଉତ୍ପନ୍ନ ମୁଖ୍ୟତଃ ପ୍ରଥମ ସ୍ତରରେ ଆମର ହାରାହାରି ଉତ୍ପନ୍ନ ଠାରୁ ଅଧିକ ଥାଏ। ଏବଂ ମୁଖ୍ୟତଃ ଦ୍ୱିତୀୟ ସ୍ତର, ମୁଖ୍ୟତଃ ଦ୍ୱିତୀୟ ସ୍ତର କ'ଣ ହେଉଛି? ଦ୍ୱିତୀୟ ସ୍ତର ମୁଖ୍ୟତଃ ଦ୍ୱିତୀୟ ସ୍ତରରେ ଟିପି ଏମ୍ ବିନ୍ଦୁ ପର୍ଯ୍ୟନ୍ତ ବୃଦ୍ଧି ପାଏ, ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଏପି ମଧ୍ୟ ବା ହାରାହାରି ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ହ୍ରାସ ପାଏ। ଯେଉଁଠାରେ ମୋଟ ଉତ୍ପନ୍ନ ସର୍ବାଧିକ ଏମ୍ ବିନ୍ଦୁ ପହଞ୍ଚିଥାଏ, ସେତେବେଳେ ସୀମାନ୍ତ ଉତ୍ପନ୍ନ 0 ଥାଏ। ତେଣୁ ମୁଖ୍ୟତଃ ଯେଉଁଠାରେ ମୋଟ ଉତ୍ପନ୍ନ ସର୍ବାଧିକ, ସୀମାନ୍ତ ଉତ୍ପନ୍ନ 0 ଏବଂ ଏହା ହେଉଛି ଦ୍ୱିତୀୟ ସ୍ତର। ତୃତୀୟ ସ୍ତର ହେଉଛି କ'ଣ? ମୋଟ ଉତ୍ପନ୍ନ କ'ଣ ହେଉଛି? ହ୍ରାସ ପାଏ, ଯେପରିକି ଆମର 69ରୁ 64କୁ ହ୍ରାସ ପାଏ, ତା ହେଉଛି ଆମର ତୃତୀୟ ସ୍ତର। ଏବଂ ଋଣାତ୍ମକ ଉତ୍ପନ୍ନ ସ୍ତରରେ ମୁଖ୍ୟତଃ ମୋଟ ଉତ୍ପନ୍ନ କ'ଣ ହେଉଛି? ହ୍ରାସ ପାଏ। ତେଣୁ ସୀମାନ୍ତ ହାରାହାରି ଉତ୍ପନ୍ନ ମଧ୍ୟ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ କ'ଣ ହେଉଛି? 0ରୁ ମାଇନସ୍ ବା ଋଣାତ୍ମକ ଚାଲିଯାଏ। ତେଣୁ ମୁଖ୍ୟତଃ ଋଣାତ୍ମକ ଉତ୍ପନ୍ନ ସ୍ତରରେ ମୋଟ ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ଋଣାତ୍ମକ ହୁଏ। ଏହା ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ରର ରେଖାଚିତ୍ର ଏବଂ ତା'ର କିଛି ଲିମିଟେସନ୍ ଅଛି, ତା'ର କିଛି ସମାଲୋଚନା ଅଛି, ତା ଆମେ ଦେଖିବା। ଦେଖ, ପ୍ରଥମ ସମାଲୋଚନା ହେଉଛି ଉତ୍ପାଦନ କୌଶଳ ଯଦି ପରିବର୍ତ୍ତନ ହେଲେ ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହେବନି। ଯଦି ଆମେ ଶ୍ରମିକ ବଦଳରେ ଯଦି ଆମେ ମସିନ୍ ପ୍ରୟୋଗ କରିବା, ଯେ ଆମ ଉତ୍ପାଦନ କୌଶଳ ମୁଖ୍ୟତଃ ଦୁଇ ପ୍ରକାର, ତା ହେଉଛି ଶ୍ରମ ପ୍ରଧାନ କୌଶଳ ଏବଂ ପୁଞ୍ଜି ପ୍ରଧାନ କୌଶଳ ବା ଲେବର ଇଣ୍ଟେନ୍ସିଭ୍ ଏବଂ କ୍ୟାପିଟାଲ ଇଣ୍ଟେନ୍ସିଭ୍। ମୁଖ୍ୟତଃ ଯଦି ଆମେ ଉତ୍ପାଦନ କୌଶଳ ଯଦି ଚେଞ୍ଜ କରିବା ବା ପରିବର୍ତ୍ତନ କରିବା, ତାହେଲେ ମୁଖ୍ୟତଃ ଏହି ପରିବର୍ତ୍ତନ ଅନୁପାତ ସୂତ୍ର କାର୍ଯ୍ୟ କରିବ ନାହିଁ। ଏବଂ ଦୁଇ ହେଉଛି, ଯଦି ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯଦି ବିନିଯୋଗ ହୁଅନ୍ତି, ତେବେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ଯଦି ଆମେ ଯେପରି କହିଥିଲି, 5 ଏକର ଜମିରେ ଆମେ ଯଦି ଜଣେ ବା 5:1, 5 ହେଉଛି ଆମର ସ୍ଥିର ଉପାଦାନ, 1 ହେଉଛି ଆମର ପରିବର୍ତ୍ତୀ ଉପାଦାନ। ଯଦି ଏଇ ଉପାଦାନ ଯଦି 5:5 ବା 5:5 ଯଦି ଆମେ ସ୍ଥିର ଉପାଦାନ ଯେତିକି ଅଛି, ପରିବର୍ତ୍ତନ ଉପାଦାନ ଯଦି ଆମେ ସେଇ ହାରରେ ଯଦି ବିନିଯୋଗ କରିବା, ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହେବନି। ତେଣୁ ମୁଖ୍ୟତଃ ଏହା ହେଉଛି ସୂତ୍ରର ସମାଲୋଚନା ବା ଲିମିଟେସନ୍। ଓକେ, ଦେଖ, ଯଦି ଆମେ ପୁଣି କହିଦେଉଛି, ଯଦି ଉପାଦାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଯଦି ବିନିଯୋଗ ହୁଅନ୍ତି, ତେବେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ଯେପରିକି ଆମର 5 ଶେଷରେ କ'ଣ ହେଉଛି, 5 ଇସ୍ ଟୁ ବା 5:5, 5:6, 5:7, ଏପରି 5:8 ମଧ୍ୟ ଆମର ବିନିଯୋଗ ହୁଏ। ଯଦି ଆମେ କେବଳ 5:5ରେ ଯେତିକି ସ୍ଥିର ଉପାଦାନ ଅଛି, ସେଇ ହାରରେ ଯଦି ଆମେ ପରିବର୍ତ୍ତିତ ଉପାଦାନ ଯଦି ରଖିବା, ତାହେଲେ ଏଇ ପରିବର୍ତ୍ତନ ଅନୁପାତ ସୂତ୍ର କାର୍ଯ୍ୟ କରିବ ନାହିଁ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you.